ଫାଇନାଲି ଆସିଗଲା, ଫାଇନାଲି ଆସିଗଲା ଆମ ଜିନିଷ। ନା, ଏଇଟା ବହୁତ ଷ୍ଟାଇଲ୍ ଲାଗୁଛି କିନ୍ତୁ।
ନାଇଁ, କଥା ହେଉଛି କଣ, ଏଇଟା କାଠର ହେଲେ ନଷ୍ଟ ହବନି ଏଗୁଡ଼ା।
ଏଇଟା କ'ଣ କି? ଗଡରେଜ ଭଳିଆ ବା, ଗଡରେଜ ନଷ୍ଟ ହୁଏ ସେଇଭଳିଆ। ଆଉ ଗଡରେଜ ନଷ୍ଟ ହେଲାନି କିଛି।
ଉପରେ ଅଛି, ମାଇକ୍ରୋଟେକ୍ ଭିତରେ ଅଛି। ଅଟୋଟେକ୍
କାଠ ନାହିଁ ଆର।
ବହୁତ ହେଭି ଜିନିଷ ଅଛି, 18 ଫିଟ୍ର ଅଛି ସାର୍।
ଆଇରନ୍ ହେଇଯାଉଛି ନା 10 ବର୍ଷରେ କ'ଣ ନିଜେ କହିଲେ 5 ବର୍ଷରେ ନଷ୍ଟ ହବନି?
କିଛି ହବନି ସାର୍। କିଛି ହବନି, ପାଉଡର କୋଟେଡ୍ ଅଛି ସାର୍।
ଆଚ୍ଛା, ଏଇ ଗୋଟାଏ ଅଛି, ଅନ୍ୟ ଷ୍ଟାଇଲରେ ଦେଖୁନୁ।
ଏଇ ଜିନିଷ ଆମେ 25,000 ଟଙ୍କା ବିକୁଛୁ।
ହଁ।
କାଠଟା ବା।
ଏଇଟା ବଢ଼ିଆ କ୍ୟୁଟ୍ ଲାଗୁଛି ଯେ, ତା ଦେହରେ ସେଟା ରହିବ।
ଡ୍ରେସିଂ ଟେବୁଲ ଭଳିଆ ଏଇଟା ବାବା। ଏଇଟା ଶୋ କେସ୍ ପାଇଁ ମୁଁ କହୁନି। ମାନେ ବାବା, କ'ଣ କହିଲ, କୋର୍ଟ ଫୋର୍ଟରେ ସବୁ ସେମିତିଆ ଯାଉଛି।
ଆଉ ସେଟାକୁ ନେଇଯିବା ବହି ପାଇଁ।
ଦେଖିଛ, କୋର୍ଟରେ ଯାଇଛି ସେମିତି। ଆଉ ଯୋଉ ସାର୍ଙ୍କ କୋର୍ଟରେ ବସିଥିଲେ ଆମେ, ସେଇ ଏଇଟା ଏମିତିଆ ଥିଲା।
କାଠର।
ଏଇ ନା, କାଠ ନୁହଁ, ଏଇଭଳିଆ ଏଇଭଳିଆ ସବୁ ଯାଉଛି କୋର୍ଟ ଫୋର୍ଟରେ।
ଲୁହାରେ ଯାଇଥିବ। ଲୁହାରେ ଦିଆହେଇଛି।
ମେନ୍ ହେଉଛି ସିମ୍ପଲ୍ ଆଣ୍ଡ ଷ୍ଟାଇଲ୍, ମାନେ ଷ୍ଟାଇଲ୍।
କାଲି ବି ଦିଆହେଇଛି, କାଲି ଯାଇଛି ତିନିଟା। ତିନିଟା।
ଏମିତିଆ ହିଁ ବାବା, ଚାମ୍ବର ଫାମ୍ବର ସବୁ ଏମିତିଆ ଜିନିଷ ରଖୁଛନ୍ତି। କାଠରେ ରଖିଲା ବେଳକୁ କ'ଣ କହିଲ, ଏମିତି ବାହାଘର ଫାହାଘର ଇଏ କଲା ଭଳିଆ ଲାଗିବ।
ଏଇଟା ନେଇଯିବା, ଆମର କେବଳ ଯୋଉ ଚାଲୁ ଫାଇଲ ଗୁଡ଼ା, ଯୋଉ ଚାଲିଆ ଫାଇଲ ପଶିବ। ଆଉ ସେଟା ନେଇଯିବା ବଡ଼ଟା ବହି ପାଇଁ।
ହୁଁ ହୁଁ
ପକେଇ ଦଉନୁ। ହଁ, ନେଇଯିବା, ପରମାନେଣ୍ଟ ଜିନିଷ ରହିଲେ ପଛରେ।
ହଁ।
ଭାଇ, ये तुम जरा फोन कॉल कर दो। ଏ ଯୋଉ ଅର୍ଡ଼ରଟା କଥା ଥାଉ ଏଇ ଦୁଇଟା।
ଏ ଦୁଇଟା।
ଫ୍ରେଣ୍ଡସ୍, ଫାଇନାଲି ଆମର ଜିନିଷ ଆସିଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆମେ ଘରେ ପହଞ୍ଚିଯିବା, ଆପଣମାନଙ୍କ ସହିତ ସେୟାର କରୁଛୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲା ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ଯିବା ବାବା। ଫାଇନାଲି ଆସିଗଲା ଆମ କୋର୍ଟ ଚାମ୍ବର ପାଇଁ ଆଉ ବିଲ୍ଟା।
ସେଟା ଦେ ମୁଁ ଦେବି।
ହଁ।
ଲେଖିକି।
ବାବା, ବାବା, ଟିକେ ଶୁଣ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ କେତେ ଭଲ ଲାଗୁଛି। ମୁଁ ତ ଭାରି ଖୁସି, I am happy. ଜିନିଷ ଏଇନା ଗାଡ଼ି ଆମ ପଛେ ପଛେ ଯିବ ଆଉ ଆମେ ଆଗେ ଆଗେ ଯିବା ନା ବାବା? ଚାବି ବାବା ଦେଲ। ହେଲମେଟଟା ଏଇଠି ଅଛି। ଫ୍ରେଣ୍ଡସ୍, କେତେ ଗରମ କରୁଛି, ଏମିତି ଖରା, ତାତି ଖାଲି ପବନ ନା। ମୁଁ ଭାବିଲି ବୋଧେ ଟିକେ ଥଣ୍ଡା ପବନ ଦବ। ଠିକ୍, ଚାଲନ୍ତୁ ଘରକୁ ଯିବା ଆଉ ଘରେ କଥା ହେବା। ଫାଇନାଲି ଆସିଗଲା, ଫାଇନାଲି ଆସିଗଲା ଆମ ଜିନିଷ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଏଇନା କଟା କଟି ହବ। ଭାଇ, କବାଟ ଖୋଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଉଛି ଏବେ କ'ଣ ପୂର୍ବ ଘଟଣା କ'ଣ ହେଇଛି ଚାମ୍ବରର, ଆଉ ଯେତେବେଳେ ଆମେ ସଜାଡ଼ି ସାରିବୁ ତାପର ଘଟଣା କ'ଣ ହେବ, ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ତେବେ ଦେଖିଦିଅନ୍ତୁ ଭଲସେ କ'ଣ ହେଇଛି ସବୁ ଯାତ୍ରା। ଫାଇଲ୍ ସବୁ ତା ଉପରୁ ଉପରୁ ଗଦା ହେଇଛି, ବହିପତ୍ର ସବୁ ଗଦା ହେଇଛି, ଏଠି ବି ସବୁ ଗଦା ହେଇଛି। ଏଠି ମୋ ଦୁଇଟା ମାନେ ଲେବର ଯିଏ କାମ କରିବାକୁ ଆସିଛନ୍ତି, ସେମାନେ ବି ଏଠି ଅଛନ୍ତି। ଅଲରେଡ଼ି ଆମର ରୁମ୍ ଭିତରକୁ ସବୁ ଆସିଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା, ତାପରେ ସଜାଡ଼ି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଆମେ କ'ଣ କେମିତି କ'ଣ କଲୁ। ଠିକ୍ ଅଛି ନା କ'ଣ ଭାଇ?
ହଁ, 1000 ଟଙ୍କା।
ଟିକେ ଆଣ, ବାବାଙ୍କ ଟିକେ ଆଣନ୍ତୁ ଆମମାନଙ୍କ ପାଇଁ କଫି, ଚା। ଆମେ କ'ଣ ମାଗଣାରେ କାମ କରୁ? ଭାଇ, କହ, କ'ଣ କାଣ୍ଡ କରୁଥିଲୁ କହ।
ଏଇଟା ଆମେ ନା ଏତେ କଷ୍ଟ କରିଛି, ଥମ୍ସ ଅପ୍।
ମୁଁ କହିପାରୁନି। ମିଛ କଥା କହ ନା।
ଆଉ ଟିକେ ଥଣ୍ଡା ଥମ୍ସ ଅପ୍, ଏଇଟା ଗରମ ହେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟାବେଳେ ଆସିଛନ୍ତି ମୋ ଲ କଲେଜ ସାର୍, ମାନେ ମୁଁ ଯେଉଁଠି ଲ କରୁଥିଲି, ଆସିଛନ୍ତି ପ୍ରିନ୍ସିପାଲ୍ ସାର୍ ଆଉ ପ୍ରେସିଡେଣ୍ଟ ସାର୍। ବାବା ବି ଅଛନ୍ତି ପ୍ରେସିଡେଣ୍ଟ, କିନ୍ତୁ ଆଲୁମିନି କମିଟିର। ତ ପାଖରେ ଅଙ୍କଲ ବି ଅଛନ୍ତି, ମନ୍ମଥ ଅଙ୍କଲ। ତ ଫ୍ରେଣ୍ଡସ୍, ଆଜିର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲରେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ନେକ୍ସଟ ବ୍ଲଗ୍ରେ ଆହୁରି ବହୁତ ବହୁତ ମଜାମସ୍ତି ହେବାର ଅଛି, କାହିଁକିନା ମୋ ଭଉଣୀ ଆସିବାର ଅଛି ରେନି। ତ ସେସବୁ ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖି।